ଲୁଣା କରଣ୍ଡିଆ ନଦୀ ଭୟରେ ଉପକୂଳ ଗ୍ରାମବାସୀ। ସମ୍ଭାବ୍ୟ ବନ୍ୟାକୁ ନେଇ ଭୟଭୀତ ପାଟକୁରା ଉପକୂଳ ଅଞ୍ଚଳର ବାସିନ୍ଦା। ଢିଅ, ବଳରାମପୁର, ସଠିଲୋ, ଆୟତପୁର, ବସୁପୁର, ପଖଟ ପରି ଦ୍ୱୀପାଞ୍ଚଳର ବାସିନ୍ଦା ଅନେକ ଥର ବନ୍ୟା ବିପତ୍ତିର ସାମ୍ନା କରିଥିବା ବେଳେ ଆଗାମୀ ସମ୍ଭାବ୍ୟ ବନ୍ୟାକୁ ନେଇ ଏବେ ହୋଇପଡ଼ିଛନ୍ତି ଚିନ୍ତିତ। ଆଜି ସକାଳୁ ଢିଆ ବଳରାମପୁର ଗ୍ରାମରେ ଅନେକ ଧାନ ଓ ଲଳିତା ଚାଷୀଙ୍କ ଜମିରେ କରାଣ୍ଡିଆ ଓ ଲୁଣା ପାଣି ମାଡ଼ିଯାଇଥିବା ବେଳେ ଚାଷୀ ଭାଇମାନେ ଏନେଇ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବନ୍ୟାରେ ତ ପଶିକିନି ସବୁ ତ ନଳିତା, ଧାନ, ପନିପରିବା ଫସଲ ସବୁ, ସେସବୁ ନୂଆ ନୂଆ ଫସଲ ଲଗା ହେବ ବୋଲି ସେସବୁ ତଳାରେ ପାଣି ପଶି ନଷ୍ଟ। ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ପାଖରେ ଏଇଟା ଆମର ଲୁଣା କରାଣ୍ଡିଆ ଭିତରେ ଆମେ ଏଇଟା ରହିଛୁ, 2000 ଲୋକ ରହୁଛନ୍ତି। କ'ଣ ବନ୍ୟା ମାଡ଼ି ଆସିଲେ ଆଉ ଆମେ ତ କିଛି କରିବାର ଉପାୟ ନାହିଁ। ଆଉ ଅତ୍ୟଧିକ ପାଣି ହେଲେ ଆମର ଗୋରୁ ଗାଈ ଅସୁବିଧା ହେବେ ଚଳିବା ପାଇଁ। ଆମେ ବନ୍ଧ ଏ ପାଖରେ ଭଟଭଟିରେ ସେପାଖ ବନ୍ଧକୁ ଯିବୁ ଗୋରୁ ଗାଈ ଧରିକିନି, ସେଠି ଯାଇକିନି ରହିବୁ ପାଲ ଫାଲ ମାରିକି। ପ୍ରଶାସନ ତରଫରୁ କିଛି ଯଦି ମିଳେ ତାହେଲେ ସେଠି ଆମେ ଖା ପିଇକିନି ରହୁ, ତାପରେ ପାଣି ଛାଡ଼ିଲା ପରେ ଆସୁ। ଆଉ କେତେ ଘର ଦେଖିକିନି କେତେ ଘରକୁ ଦିଆଯାଏ, କେତେ ଘରକୁ ଦିଆଯାଏନି।
ଧାନ, ନଳିତା, ଆମର ପନିପରିବା ଯେଉଁ ଥିଲା ସେ ବି ନଷ୍ଟ ହେଇଗଲା। ଆମର ଗୋରୁ ଗାଈ ଖାଦ୍ୟପେୟ ଅଭାବ। ଏଣେ ଆମେ ଆଇଲ୍ୟାଣ୍ଡରେ ଥିବାରୁ ସବୁଠାରୁ ଖାଲ ଅଞ୍ଚଳରେ ଆମେ ଅଛୁ। ତା'ର ଗଭର୍ଣ୍ଣମେଣ୍ଟର କୌଣସି ଏଠି ଇଏ ନାହିଁ, ମାନେ ଆମକୁ କେମିତି କ'ଣ ଥଇଥାନ କରିବା ସେ ବିଷୟରେ ନାହିଁ। ତ ଦୁଇ ପାର୍ଶ୍ୱରେ ନଈ ଥିବାରୁ ଆମେ ଏଇ ଯେଉଁ ଲୁଣା କରାଣ୍ଡିଆ ବର୍ଷା ଦିନେ ଆମେ ବହୁତ ହଇରାଣ ହେଉଛୁ। ନା କମ୍ୟୁନିକେସନର ସହ ଇଏ ଅଛି, ସୁବିଧା ଅଛି। ଆମେ ଏଇ ଆଇଲ୍ୟାଣ୍ଡରେ ରହିବୁ। ଆଜି ଗୋଟେ ପେସେଣ୍ଟ ହେଲା ତ ପେସେଣ୍ଟକୁ ନେବାକୁ ବି ବହୁତ କଷ୍ଟ ଆମକୁ। ହୀରାକୁଦ ଜଳ ଯେଉଁ ଛାଡ଼ୁଛନ୍ତି ତ ଇଏ ତ ମାନେ ଖାଲୁଆ ଅଞ୍ଚଳ, ଆ ଦେହରେ ଲୋକ ସବୁବେଳେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ସହାୟତା ନାହିଁ ଯେ ଏ ଅଞ୍ଚଳରୁ ଲୋକଙ୍କୁ କେମିତି ରକ୍ଷା କରା। ଆମର ଆମ ଗାଁର କଥା କହୁଛି, 500 ଏକର ଜମି ଚାଷ ହୁଏ ଆମର। ସ୍ପେଶାଲ ଆମରି ଗାଁ ଲୋକ ହିଁ ଚାଷ ଉପରେ ନିର୍ଭର। ଏ ଧାନ, ବିହଳି, ନଳିତା, ପନିପରିବା ଆମେ କରୁ। ସବୁ ବୁଡ଼ିକି ନଷ୍ଟ ହେଇଗଲାଣି। ଅନୁରୋଧ କରୁଛୁ ସରକାର ଆର କିଛି ପଦକ୍ଷେପ ନେଇ ଆମକୁ ରକ୍ଷା କରନ୍ତୁ।
ନଦୀର ଜଳସ୍ତର ଆହୁରି ବଢ଼ିବା ନେଇ ସୂଚନା ଥିବାବେଳେ ଲୋକ ପୁଣି ଗତବର୍ଷ ଭଳି ଏବର୍ଷ ମଧ୍ୟ ଏହି ବନ୍ୟା ବିପତ୍ତିର ସମ୍ମୁଖୀନ ହେବା ନେଇ ଭୟଭୀତ ଅଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.